ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ବ୍ରହ୍ମାଣ୍ଡ ଜାଣନ୍ତି ଆପଣ କିଛି କଥାକୁ ନେଇ ଚିନ୍ତିତ ଅଛ। ଚାରିଆଡ଼ୁ ନକାରାତ୍ମକ ଉର୍ଜା ଶକ୍ତି ଆପଣଙ୍କୁ ଜାବୁଡ଼ି ଧରିଛି। ବ୍ରହ୍ମାଣ୍ଡଙ୍କର ଶବ୍ଦ ଶୁଣାଯାଉନାହିଁ। ଆପଣଙ୍କୁ ବ୍ରହ୍ମାଣ୍ଡଙ୍କ ପାଖକୁ ଆସୁଥିବା ମାର୍ଗ ବା ପଥ ଦେଖାଯାଉଛି। ଆପଣ ଶାନ୍ତ ମନରୁ ବ୍ରହ୍ମାଣ୍ଡଙ୍କ କଥାଗୁଡ଼ିକ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କୁ କେହି ଜଣେ କୁହନ୍ତି ବା ଆପଣଙ୍କୁ କେହି ଉପଦେଶ ଦିଅନ୍ତି, ତାହା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ବ୍ରହ୍ମାଣ୍ଡଙ୍କର ସନ୍ଦେଶ ଦ୍ୱାରା ଆପଣ ସେହି ସବୁ ସଂକେତକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କର ଉଦ୍ଦେଶ୍ୟକୁ ପ୍ରାପ୍ତ କରିବା ଅତି ଆବଶ୍ୟକ। ଏହି ସନ୍ଦେଶ ଆପଣଙ୍କୁ ସ୍ୱପ୍ନ ବା ଧ୍ୟାନ ମାଧ୍ୟମରେ ମିଳିବ। ଆପଣ କେବଳ ମାତ୍ର ଧ୍ୟାନପୂର୍ବକ ବୁଝିବା। ପଥରେ ଯେକୌଣସି ଅସୁବିଧା ଆସୁ, କିନ୍ତୁ ଆପଣଙ୍କୁ ବିଚଳିତ ହେବା ଦରକାର ନାହିଁ। ଯଦି ଆପଣ ବିଚଳିତ ହୋଇଯାଅ, ତାହେଲେ ଆପଣ ବାସ୍ତବିକତାକୁ ବୁଝିପାରିବେ ନାହିଁ। ସେଇଥିପାଇଁ ଆପଣ ଧ୍ୟାନପୂର୍ବକ କାର୍ଯ୍ୟ କରନ୍ତୁ। ଆପଣଙ୍କୁ ସବୁକିଛି ଜଳ ଜଳ ପରି ସ୍ପଷ୍ଟ ଦେଖାଯିବ। ସମୟର ଚକା ଅତି ଶୀଘ୍ର ଗତି କରୁଛି। ଏହାକୁ ଅଟକାଇବା କାହା ହାତରେ ନାହିଁ। ଆପଣ କେବଳ ଆପଣଙ୍କର ଉର୍ଜାକୁ ଅତି ଯତ୍ନର ସହିତ ରଖନ୍ତୁ। ବାକି ସବୁକିଛି ବ୍ରହ୍ମାଣ୍ଡଙ୍କ ଉପରେ ଛାଡ଼ି ଦିଅନ୍ତୁ ଏବଂ ଆପଣ ଆପଣଙ୍କର ଧ୍ୟାନ ରଖନ୍ତୁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।